ସ୍ୱାସ୍ଥ୍ୟ ଓ ଶିକ୍ଷା ଯେକୌଣସି ରାଷ୍ଟ୍ରର ସାମଗ୍ରିକ ବିକାଶ ପ୍ରକ୍ରିୟାର ମୂଳ ଆଧାର। ଉତ୍ତମ ସ୍ୱାସ୍ଥ୍ୟ ହିଁ ବୌଦ୍ଧିକ ତଥା ମାନସିକ ପରିବର୍ତ୍ତନ ଆଣିପାରିଥାଏ ବୋଲି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି। ଶୁକ୍ରବାର ଅପରାହ୍ନରେ ବାରଙ୍ଗ ଭାଲୁକାସ୍ଥିତ ଶାନ୍ତିବନଠାରେ ପୂର୍ବ ଭାରତର ବୃହତ୍ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ହେଲଥଭିଲ୍ ସ୍ୱାସ୍ଥ୍ୟ ଗ୍ରାମର ଶୁଭ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ରାଜ୍ୟପାଳ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ହେଲ୍ଥଭିଲ୍ର ଚେୟାରମ୍ୟାନ୍, ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ସ୍ୱାସ୍ଥ୍ୟ ଗ୍ରାମର ଫଳକ ଉନ୍ମୋଚନ କରିବା ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପ୍ରାକୃତିକ ସ୍ୱାସ୍ଥ୍ୟ ସେବା ସହିତ ଆକ୍ୟୁପ୍ରେସର, ଡ୍ରଗ୍ଲେସ୍ ଥେରାପି ଭଳି ସେବା ଯୋଗାଣ କ୍ଷେତ୍ରରେ ହେଲଥଭିଲ୍ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ସହ ଆୟୁର୍ବେଦର ଏହି ଚିକିତ୍ସା କେନ୍ଦ୍ର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ମୀନକେତନଙ୍କ ଦ୍ୱାରା ରଚିତ ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚାରୋଟି ଉପାଦେୟ ପୁସ୍ତକ "You Can Plan Your Diet, You Can Enjoy Your Health, You Can Say No to Doctor, You Can Lead a Healthy Lifestyle" ରାଜ୍ୟପାଳଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ଫର୍ସାଣୀ ଯୋଗଦେଇ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱକୁ ଉପଲବ୍ଧ କରି ଡକ୍ଟର ମୀନକେତନଙ୍କର ଯେଉଁ ନୂତନ ପଦକ୍ଷେପ ନେଇଛନ୍ତି, ତାହା ଅନନ୍ୟ ଦୃଷ୍ଟାନ୍ତ ହୋଇ ରହିବ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଚେୟାରମ୍ୟାନ୍ ଡକ୍ଟର ମୀନକେତନ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅସ୍ତ୍ରୋପଚାର ନ ହୋଇ ବିନା ଔଷଧରେ ଯୋଗ, ପ୍ରାକୃତିକ ଚିକିତ୍ସା ଏବଂ ଆୟୁର୍ବେଦ ମାଧ୍ୟମରେ ଆରୋଗ୍ୟ ଲାଭ କରିବାର ସମସ୍ତ ଗୁଣାତ୍ମକ ଉପଚାର ଯୋଗାଇ ଦେଇ ଶିକ୍ଷା ସହିତ ସ୍ୱାସ୍ଥ୍ୟ ସଚେତନତା ନିମନ୍ତେ ଯୁବପିଢ଼ିକୁ ଏକ ସୁସ୍ଥ, ସୁନ୍ଦର, ନିରାମୟ ଜୀବନଯାପନ ଶୈଳୀ ଆପଣାଇବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ହେଲ୍ଥଭିଲ୍ର ମ୍ୟାନେଜିଂ ଟ୍ରଷ୍ଟି ଇନ୍ଦୁମତୀ ରାୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ସିଇଓ ସ୍ୱୟଂ ସତେନ୍ଦୁ ପରିଚାଳନା କରିଥିଲେ। ଶେଷରେ ଆଦିବାସୀ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା।
ବର୍ତ୍ତମାନ ଆମେ ଅଛୁ ବଣ ପାହାଡ଼ ଘେରା ହେଲ୍ଥ ଭିଲାରେ ଅଛୁ। ଆମ ସହିତ ମୀନକେତନ ସାର୍ ଅଛନ୍ତି। ଏଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭଳିଆ ଲାଗୁଥିବା କଟକ ଏବଂ ଭୁବନେଶ୍ୱର ମଧ୍ୟଭାଗରେ ଏଇ ପର୍ବତ ଉପରେ ତାଙ୍କର ଯେଉଁ ଏତେ ବଡ଼ ସ୍ୱାସ୍ଥ୍ୟ ପାଇଁ ଯେଉଁ ସେବା କାର୍ଯ୍ୟ ସେ ଆରମ୍ଭ କରିଛନ୍ତି, ସାର୍ଙ୍କୁ ବୁଝିବା କ'ଣ ରହିଛି ତା ପଛର ସବୁଠାରୁ ବଳିଷ୍ଠ ଉଦ୍ୟମ। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, କ'ଣ କହିବେ?
ଯେ ଏଥିରେ ବଡ଼ କଥା ହେଉଛି ଯେ ଆମର ଓଡ଼ିଶା ମାନ, ମୁଁ ପ୍ରଥମ କଥା କହିବି ଯେ ଆମର ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଉପହାର ବୋଲି ଆମେ କହିବା। କାରଣ ପ୍ରଥମେ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଏକ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଆମେ ଏଇ ଯେଉଁ ସିଷ୍ଟମଟି କରିଛୁ, ଆମେ ଜୀବନଶୈଳୀ ରୋଗ ଗୁଡ଼ିକ ଯେତେ ଭଲ କରିବା ପାଇଁ ବିନା ଔଷଧରେ କିଭଳି ଭାବରେ ଭଲ ହେବ, ଲାଇଫଷ୍ଟାଇଲ୍ କେମିତି ଭାବେ ଚେଞ୍ଜ କରିପାରିବେ ଏବଂ ଯେଉଁ ରୋଗ ମାନେ ଯେଉଁ ପାଇଁ ଅପରେସନ୍ is ରିକ୍ୱାର୍ଡ଼, ତାପରେ ଏଇ ଆମେ ଯେଉଁ ପାଞ୍ଚଟି ଥେରାପି ମାଧ୍ୟମରେ ଆମେ ଟ୍ରିଟମେଣ୍ଟ କରୁଛୁ, ସେଥିପାଇଁ ଯେ ଔଷଧର କିଛି ଆବଶ୍ୟକତା ନାହିଁ ଏବଂ ଅସ୍ତ୍ରୋପଚାରର କିଛି ଆବଶ୍ୟକତା ନାହିଁ। ଆଉ ବିଶେଷ କରି ଏଇ ଯେଉଁ ହେଲ୍ଥ ଭିଲେଜର କନସେପ୍ଟ ଆମେ ଯେଉଁ ନେଇଛୁ, ଏଠି ସମସ୍ତେ ଧନୀ, ଗରିବ ଏବଂ ବଡ଼ ଆଉ ଛୋଟ ମଧ୍ୟରେ ଯଦି ଜାତି, ଧର୍ମ, ବର୍ଣ୍ଣ
ଜାତି, ଧର୍ମ, ନିର୍ବିଶେଷରେ ସମସ୍ତେ ଏଠି ଟ୍ରିଟମେଣ୍ଟ ପାଇପାରିବେ। ଏଠି ଯେଉଁ ଆମର ହେଲ୍ଥ ଭିଲା ହେଲା, ଆପଣ ଯେଉଁ ଶୀତ ବସ୍ତ୍ର ଦେଲେ, ତାଙ୍କ ମାଲିକଙ୍କୁ ଆପଣ କ'ଣ ଆଶୀର୍ବାଦ ଦେବାକୁ ଚାହିଁବେ?
ଆଶୀର୍ବାଦ ଦେବା ଆଉ।
ଆପଣ କ'ଣ କହିବେ? ନା କ'ଣ?
ଲକ୍ଷ୍ମୀନ୍ଦ୍ର।
ଯେଉଁ ଶୀତ ବସ୍ତ୍ର ପାଇଲେ କେମିତି ଲାଗୁଛି?
ଆଜ୍ଞା, ଭଲ।
କ'ଣ କରିବେ ଶୀତ ବସ୍ତ୍ରକୁ ନେଇକି?
ଘରେ ଯିବି ଆଉ କ'ଣ କରିବି?
କରିବେ। ଘରେ ଆଉ କେତେ ଜଣ ଅଛନ୍ତି?
ଘରେ ଆଉ କେହି ନାହାନ୍ତି, ଛୁଆ ଘରେ ଅଛନ୍ତି ଆଉ।
ସେ ଘୋଇ ଆପଣ ସବୁ ଘୋରିବେ। ମାଉସୀ, ଆପଣଙ୍କ ନାଁ କ'ଣ?
ଛବି ସିଂ।
ଆଉ ଯେଉଁ ଶୀତ ବସ୍ତ୍ର ଆପଣ ପାଇଲେ ହେଲ୍ଥ ଭିଲା ତରଫରୁ, କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
କ'ଣ କହିବେ, ଯେଉଁ ଯିଏ ମାଲିକ ଯିଏ ଦେଲେ ମୀନକେତନ ବାବୁ, ତାଙ୍କୁ କ'ଣ ଆଶୀର୍ବାଦ ଦେବେ?
ଆମେ ତାଙ୍କୁ ଇଏ କରିଥିଲୁ, ଆମେ ବି ଆମକୁ ସାହାଯ୍ୟ କରିଲେ।
ମଣିଷ?
ହଁ, ଭଲ ମଣିଷ।
କ'ଣ ନାଁ ଆପଣଙ୍କର?
ରାମ ସିଂ।
ଆଚ୍ଛା ରାମ ସିଂ ଭାଇ, ଏ ଯେଉଁ ଆପଣଙ୍କୁ କମଳା ଆଜି ବଣ୍ଟନ କରାଗଲା, ଆପଣଙ୍କ ଗାଁରେ ସବୁ ପ୍ରକାରର କାର୍ଯ୍ୟକ୍ରମ ସେ କରୁଛନ୍ତି, କ'ଣ କହିବେ ଆପଣ?
କାର୍ଯ୍ୟକାରୀ ତ କରୁଛନ୍ତି, କିଛି ବି ଏମିତି କରୁନାହାନ୍ତି। ବୁଢ଼ାବୁଢ଼ୀ ବହୁତ ଏମିତି ଅଛନ୍ତି। ଏବେ ଏଇ ଗଲେ ଯେମିତି ଅଇକା ରାଷ୍ଟ୍ରପତି ଗଲେ, ସବୁ ବୁଢ଼ାବୁଢ଼ୀ ଥିଲେ।
ରାଜ୍ୟପାଳ ଗଲେ।
ରାଜ୍ୟପାଳ ଗଲେ, କିଛି ପଦ କଥା ହେଲେନି, ସବୁ ପଳେଇଲେ। ପଦ କଥା ହେଇଥିଲେ କିଛି ନ ଦେଇଥିଲେ ତ ଅଯଥା ବୁଢ଼ାବୁଢ଼ୀ ଖୁସି ହେଇଥାନ୍ତେ। ଏଇଟା ବଡ଼ କଥା।
ଆଜି ମୀନକେତନ ବାବୁ ଏଇ ଯେଉଁ ସହଯୋଗ ସାହାଯ୍ୟ ଆପଣମାନଙ୍କୁ କରୁଛନ୍ତି, କ'ଣ କହିବେ?
ହଁ, ସେଇଟା ତ ଭଲ କଲେ। ବୁଢ଼ାବୁଢ଼ୀ ବି ଏମିତି ଖୁସି ହୁଅନ୍ତି, ଆମେମାନେ ବି ଉପକୃତ ହବୁ। ଅଇକା ବାପା ବୋଉ ସେ ଚାଲି ପାରୁନାହାନ୍ତି, ଏଇଗୁଡ଼ା ନେଲେ ତାଙ୍କୁ ଦେବୁ।
ସେ ଘୋଡ଼ିବେ?
ଆଜ୍ଞା।
ହଉ, ଆପଣମାନେ ଏଠି କାମଧନ୍ଦା ବି କରୁଛନ୍ତି?
ଆଜ୍ଞା, କାମଧନ୍ଦା କରୁଛନ୍ତି।
ଆଜି ଦେଖୁଛି ସବୁ ବଦଳି ଯାଇଛି। ସେ ଅରଣ୍ୟର ରମଣୀ ନାହିଁ, ତାର ବେଶପୋଷାକ ବଦଳି ଯାଇଛି, ବଦଳି ଯାଇଛି।
ଏ ଜାଗା ବଦଳି ଯାଇଛି।
ଏଇ ଜାଗା ସମ୍ପୂର୍ଣ୍ଣ।
ବଦଳିବା ପଛରେ ଆପଣ କ'ଣ ଭାବୁଛନ୍ତି, ହେଲ୍ଥ ଭିଲାର କେତେ ବଡ଼ ଅବଦାନ ଅଛି?
ବଡ଼ ଅବଦାନ ଅଛି ମୀନକେତନର। ମୀନକେତନ ମୋରି ନିଜର ଲୋକ, ଆପଣାର ଓଡିଏମ୍ କରି ତାହା ଆଜି ୱାର୍ଲଡରେ ତାର ନାଁ ପ୍ରସାରଣ କରୁଛି, ଯେମିତି ଅଚ୍ୟୁତ ସାମନ୍ତଙ୍କ ନାଁ ପ୍ରସାରିତ ହେଇଛି ସେଇଭଳି। ଯେତେ ଯିବେ।
ଯେମିତି ସୋଆ ଆଜି କରୁଛି, ଆପଣ ଦେଖୁଛନ୍ତି ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସାଂସ୍କୃତିକ ଜାଗରଣ କରୁଛି, ସେଇଭଳି କିଟ୍ସର ଯେମିତି ମହାନ ଅବଦାନ ଶିକ୍ଷା ପାଇଁ ଥିଲା, ଠିକ୍ ସେହିପରି ମୀନକେତନର ଅବଦାନ ହେତୁ ଆଜି ଏଇ ଜଙ୍ଗଲଟା ହସୁଛି।
ମୋଟାମୋଟି ଭାବରେ ମୀନକେତନ ସାର୍ଙ୍କର ଏଇ ଯେଉଁ ପ୍ରୟାସକୁ ଆପଣ ଭୂୟସୀ ପ୍ରଶଂସା କରିବା ସହିତ ଯଦି ମୁଁ ଆପଣଙ୍କୁ ପଚାରେ, ଏ ଯେଉଁ ପ୍ରୟାସରେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ମୀନକେତନ ଯାହା କହେ ତାହା କରେ, ତାହା ଆଜି ସେ ପ୍ରମାଣ ଦେଇଦେଇଛି।
ଆପଣ ଦେଖୁଥିଲେ, ଆମେ ବାବାଙ୍କ ସହିତ କଥା ହେଉଥିଲୁ, ସେ ହେଲ୍ଥ ଭିଲା ଉପରେ ପଜିଟିଭ୍ ସେନ୍ସ ନେଇ ସେ କହିଛନ୍ତି ସେ ବହୁତ ଖୁସି ଅଛନ୍ତି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛନ୍ତି। ହେଲ୍ଥ ଭିଲାରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।